ଅଧ୍ୟାପକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ହିନ୍ଦୋଳ ଉପଖଣ୍ଡ 7 ମାଇଲ ସ୍ଥିତ ଜନତା ମହାବିଦ୍ୟାଳୟ ପରିସରରେ 6 ତାରିଖ ଶୁକ୍ରବାର ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ବରିଷ୍ଠ ଅଧ୍ୟାପକ ଜୟନ୍ତ କୁମାର ବର୍ମାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବରିଷ୍ଠ ଅଧ୍ୟାପକ ରମେଶ ଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଶ୍ରୀଯୁକ୍ତ ବର୍ମାଙ୍କ ମହାବିଦ୍ୟାଳୟ ପ୍ରତି ଥିବା କର୍ତ୍ତବ୍ୟନିଷ୍ଠା ଓ ଅବଦାନ ସମ୍ପର୍କରେ ଆଲୋକପାତ କରିବା ସହ ତାଙ୍କର ଅବସରକାଳୀନ ସମୟ ନିରାମୟ ଓ ସୁଖ ଶାନ୍ତିରେ କଟିବା ନିମନ୍ତେ ଶୁଭକାମନା ପ୍ରଦାନ କରିଥିଲେ। ଏହି ଅବସରରେ ନିଜର ଚାକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସମସ୍ତ ସହଯୋଗୀଙ୍କ ଶ୍ରଦ୍ଧାକୁ ମୁଁ ଆଜି ସ୍ମୃତି ଭାବେ ମୋର ଶ୍ରେଷ୍ଠ ସମ୍ପଦ ଭାବେ ପାଇ ଗର୍ବିତ ବୋଲି ପ୍ରକାଶ କରିଥିଲେ। ଏହାପରେ ମହାବିଦ୍ୟାଳୟ ପକ୍ଷରୁ ପ୍ରଦତ୍ତ ମାନପତ୍ରକୁ ବରିଷ୍ଠ ଅଧ୍ୟାପକ ସୁଧାଂଶୁ କୁମାର ବେହେରା ପଠନ କରିବା ପରେ ତାଙ୍କୁ ମାନପତ୍ର ପ୍ରଦାନ ସହ ଉପଢୌକନ ଓ ସ୍ମୃତି ନିମନ୍ତେ କିଛି ଉପହାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିବାବେଳେ ଶେଷରେ ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ କିଛି ଆପଣଙ୍କ ପାଇଛି, ସାହାଯ୍ୟ ସହଯୋଗ ପାଇଛି ଏବଂ ଗୋଟିଏ ଯୋଡ଼ିଏ କଥା ବହୁତ ଖଟା ମିଠା ଅନ୍ତରଙ୍ଗ ମୁହୂର୍ତ୍ତ ଅଛି ଏବଂ ଜୀବନ କାଳ ଭିତରେ, ଚାକିରି ଜୀବନ ଭିତରେ ଏଇ କଲେଜରେ 10 ଜଣ ପ୍ରିନ୍ସିପାଲଙ୍କ ପାଖରେ ଏବଂ କ୍ଲୋଜ୍ ପ୍ରକ୍ସିମିଟିରେ କାମ କରିଛି ଏବଂ ମତାନ୍ତର ହୋଇଛି। ଦୁଇ ଜଣ ପ୍ରିନ୍ସିପାଲଙ୍କ ସହିତ ମତାନ୍ତର ହେଇଛି। ମୁଁ କଲେଜର ଭଲ ପାଇଁ ସବୁବେଳେ କାମ କରିଛି ଏବଂ ସାଲିସ କରିନି କାହା ସହିତ ଏବଂ କଲେଜର ଯାହା ଭଲ ହେବ, କଲେଜର ଭଲ ମନ୍ଦରେ ଛିଡ଼ା ହେଇକି ଆପଣମାନେ ମୋତେ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଉ ଗୋଟେ କଥା ସ୍ୱୀକାରୋକ୍ତି ଯେ ଆପଣମାନଙ୍କ ଆଗରେ ଏଇଟା ଯଦି ପ୍ରକାଶ ନ କରେ ଧୃଷ୍ଟତା ହେବ।
ହିନ୍ଦୋଳରୁ ସୁମନ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା।